Reporters Today, Odisha's fastest growing web news channel.
ଢେଙ୍କାନାଳ ସହରରେ ବେଶ୍ ଧୁମଧାମରେ ଚାଲିଛି ଧନଦାତ୍ରୀ ଦେବୀ ମା ଲକ୍ଷ୍ମୀଙ୍କ ପୂଜା ଆରାଧନା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୁରା ସହର। ମାଙ୍କ ପୂଜା ପଞ୍ଚମ ଦିନରେ ପହଞ୍ଚିଛି।
ଆଜି ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ପଞ୍ଚମ ଦିବସ, ଗୁରୁବାର ମାଆଙ୍କର ବାର। ଆପଣ ଦେଖୁଥିବେ ପଛରେ ଶ୍ରଦ୍ଧାଳୁମାନେ ବସିଛନ୍ତି, ସବୁ ମା ମାନେ ଇଏ ମାନେ ସବୁ ବସିଛନ୍ତି। ପୂଜା ମାଆଙ୍କର ଚାଲିଛି, ଯଜ୍ଞ ଚାଲିଛି। କାରଣ ଗୁରୁବାରଟା ହେଉଛି ମାଆଙ୍କର ପ୍ରିୟ ବାର, ତେଣୁ ସେଇ ହିସାବରେ ଇଏ ଚାଲିଛି। ଆଜିକୁ 5 ଦିନ ହେଲା ପୂଜା ଚାଲିଛି, ସୁରୁଖୁରୁରେ ପୂଜା ଏପର୍ଯ୍ୟନ୍ତ ଚାଲିଛି। ଏ ବର୍ଷ 7-8 ଜାଗାରେ ତୋରଣ ହେଇଛି ଆଉ ଲାଇଟ୍ ଡେକୋରେସନ୍ ବି ଏଥର ବହୁତ ସୁନ୍ଦର ହେଇଛି। ଆଉ ଆମେ ଯେଉଁଠି ଛିଡ଼ା ହେଇଛେ ଗଣେଶ ବଜାର, ଯେଉଁଟା ଗୋଟେ ଅଗ୍ରଣୀ ବଜାର, ତାର ଇଏରେ ମା ରୂପା ମେଢ଼ରେ ଶୋଭା ପାଉଛନ୍ତି। ପ୍ରାୟ 3 କୁଇଣ୍ଟାଲ ପାଖାପାଖି ରୂପାରେ ସେ ମେଢ଼ଟି ତିଆରି ହେଇଛି, ଯେଉଁଟା ଇଏ ଆଉ ମାଆଙ୍କର ପୂଜା ଅର୍ଚ୍ଚନା ଏଇ ଗଣେଶ ବଜାରରେ ଆପଣମାନେ ଦେଖୁଥିବେ।
ସହର ସାରା ଆଲୋକମାଳା ସାଙ୍ଗକୁ ସୁସଜ୍ଜିତ ତୋରଣ ଓ କିଛି ପୂଜା ମଣ୍ଡପରେ ରୂପା କାରିଗରରେ ନିର୍ମିତ ମାଙ୍କ ମେଢ଼ ଶୋଭା ପାଉଛି।
ସମସ୍ତେ ମାନେ ବହୁତ ଖୁସି ଥାଆନ୍ତି, ମାନେ ଏତେ ସୁନ୍ଦର ହୁଏ, ଶୃଙ୍ଖଳିତ ଭାବରେ ହୁଏ। ଆଉ ଆମର ଶାନ୍ତି କମିଟି ବି ଅଛି। ଯେତେବେଳେ କ'ଣ କିଛି ବି ଅସୁବିଧା ହେଲା, ଭଗବାନଙ୍କ ଦୟାରୁ କିଛି ବି ଅସୁବିଧା ହୁଏନି। ଯଦି ବି କିଛି ଅସୁବିଧା ହେଲା, ଶାନ୍ତି କମିଟି ଅଛି, ଯାଇକି ସାଙ୍ଗେ ସାଙ୍ଗେ ଠିଆ ହୁଅନ୍ତି। ଆମର ସାଂସଦ, ବିଧାୟକ, କଲେକ୍ଟର ସମସ୍ତେ ବହୁତ ହେଲ୍ପ କରୁଛନ୍ତି। ଏ ପୂଜା ଭଲରେ ହେବ। ବାହାରୁ ବି ଯେଉଁ ଯାତ୍ରୀମାନେ ଆସିଛନ୍ତି, କେମିତି ଭଲରେ ଯିବେ, ତାଙ୍କର ଠିକ୍ଠାକ୍ରେ ସବୁ ସୁରକ୍ଷା ବ୍ୟବସ୍ଥା ହେଇଛି। ସେମାନେ ରହିବେ କେମିତି, କ'ଣ କରିବେ, ସବୁ ପ୍ରକାର ବହୁତ ଆନନ୍ଦ, ବହୁତ ଉତ୍ସାହ ଭାବରେ ଏ ପୂଜା ହୁଏ।
ଧୁମଧାମରେ ଚାଲିଛି ମାଙ୍କ ପୂଜା ଅର୍ଚ୍ଚନା। ଆଜି ଗୁରୁବାର ଥିବାରୁ ମଣ୍ଡପଗୁଡ଼ିକରେ ରୀତିନୀତି ଅନୁଯାୟୀ ପୂଜା କାର୍ଯ୍ୟ ସମ୍ପାଦନ କରାଯାଇଛି।
ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଜି ଶ୍ରୀ ସୌଭାଗ୍ୟ ଲକ୍ଷ୍ମୀଙ୍କର ଗଣେଶ ବଜାରରେ ଷୋଡ଼ଶ ଉପଚାର ବିଧାନ ଏବେ ସରିଯାଇଛି। ସକାଳୁ ସୂର୍ଯ୍ୟ ପୂଜା, ତାପରେ ଷୋଡ଼ଶ ଉପଚାର ପୂଜା, ବର୍ତ୍ତମାନ ମଧ୍ୟାହ୍ନ ପୂଜା ସରିକିନା ମାନେ ମହାପ୍ରସାଦ ଭୋଗ ଲାଗି ସାରିଲାଣି। ବର୍ତ୍ତମାନ ଆଜି ଅନ୍ନପ୍ରସାଦ ଭୋଗ ବିତରଣ କରାଯିବ। ସେଥିପାଇଁ ସମସ୍ତଙ୍କ ପାଇଁ ପ୍ରସାଦ ବିତରଣ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ମାଆଙ୍କର, ଦେବୀଙ୍କର ବର୍ତ୍ତମାନ ଷୋଡ଼ଶ ଉପଚାର ପୂଜା ସରି ଆଳତି ପାଇଁ ପ୍ରସ୍ତୁତ ହେଉଛି।
ମୋ ନାଁ ଆକାଂକ୍ଷା ଦାସ। ଆମେ ରାତିରେ ଗହଳି ହେତୁ ବୁଲିବାକୁ ଆସିପାରୁନୁ, ତ ଏବେ କଲେଜ ଛୁଟି ହେଲା ପରେ ବୁଲିବାକୁ ଆସିଥିଲୁ। କିନ୍ତୁ ବର୍ଷା ଏବଂ ଟ୍ରାଫିକ୍ ଯୋଗୁଁ ତଥାପି ଏଇଠି ବହୁତ ଗହଳି ଅଛନ୍ତି, ହଜାର ହଜାର ଲୋକ ବୁଲିବାକୁ ଏଇଠି ଆସୁଛନ୍ତି। କିନ୍ତୁ ବର୍ଷା ହେଲା ଯେହେତୁ ଆମେ ଏଇଠୁ ରହିଯାଇଛୁ। ବର୍ଷା ଛାଡ଼ିଲା ପରେ ଆମେ ବୁଲିବାକୁ ଯିବୁ। ଢେଙ୍କାନାଳରେ ତ ଲକ୍ଷ୍ମୀ ପୂଜା ପ୍ରସିଦ୍ଧ, ତ ଅବଭିୟସଲି ହିଁ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ସବୁଠୁ ବେଷ୍ଟ ହେବ। ତ ଭଲ ଲାଗୁଛି ବହୁତ ବୁଲିକି ଢେଙ୍କାନାଳ ଲକ୍ଷ୍ମୀ ପୂଜା।
ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁଙ୍କ ଆଗମନରେ ଢେଙ୍କାନାଳ ସହର ଭରପୁର ହୋଇଉଠିଛି। ଢେଙ୍କାନାଳରୁ ମୋନାଲିସା ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।